ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଏଇଟା ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚାଲୁନ୍ ଫିର୍ ଏଇଟା ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଉଛି ଚାଉଁପୁର ବ୍ରିଜ, ଯେନ୍ଟାକି ସମ୍ବଲପୁର ଯିବାର ଥିଲା ଆମକୁ। ତ ଆମେ ସମ୍ବଲପୁର ଯାଉଥିଲୁ, ତ ସୁଟିଂ ଟିକେ କରିଦେଲି। ବହୁତ ସାରା ପାଣି ଆଉଥିଲା ନଦୀରେ। ଆଉ ଏଇଟା ନୂଆଖାଇ ଦିନର ଉପର ବେଲେ ଭିଡ଼ିଓଟା ଆକ୍ଚୁଆଲି କହୁଁ ତ। ଏଇଟା ଭଞ୍ଜା ଘରେ ଆସିଥିଲି, ମାନେ ଛୁଟିରେ ସେ ବି ଆସିଥିଲି ନା ନୂଆଖାଇରେ, ବୋଇଲେ ଏଇଟା ପଲେଇ ଆସିଥିଲି। ଆଉ ଭଞ୍ଜା ଭଞ୍ଜି ଦୁଇ ଲୋକ ଏଇଟା ଆସିଥିଲେ, କାହିଁକି ଭଞ୍ଜା ଘରେ ଛୁଟି ବି ବହୁତ କମ୍ ଦିନ ଥିଲା, ସେମାନେ ବି ପଲାବାର ଥିଲା।
ଏ ମୋବାଇଲ ଟାଟା କର, ମୁଇଁ ସୁଟିଂ କରୁଛେ ନା।
ବାକି ଭଞ୍ଜା ଆଉ ଭାଞ୍ଜିକେ ରହ କହିଲୁ ବୋଇଲେ କିନି ନାଇଁ କହିଲେ, କାହିଁକି ଭଞ୍ଜା ବି ନୂଆଖାଇ ତାର ନେକ୍ସଟ ଡେ ଯେନ୍ ଛାଡ଼ଖାଇ ତ ନୁହେଁ, ତାର ବାସି ଯେନ୍ ନାଇଁ ମାନସ, ନୂଆଖାଇ ବାସି ଦିନ ଏଖା ପଲାମି ନମାଏ ବୋଲେ ନାଇଁ ରହୁଁ କହିଲେ ଆଉ ପଲାଲି ସେ ବୋଇଲେ କିନି। ତାପରେ ଏଇଟା ରାତି ଆମର ହଉଥିଲା ଚିକେନ୍, ସେ କଡ଼କନାଥ ନାଇଁ କହେସନ୍ କେଁ, ସେଇ କୁକୁଡ଼ା ଆକ୍ଚୁଆଲି ବ୍ଲାକ୍ ଦେଖାଯାଉଥିବା ମାଂସ ତାର। ଦେଖୁନ୍, ଏ କୁକୁଡ଼ାଟା ବି ବ୍ଲାକ୍ ଦେଖାଯାଏସି, ଆପଣମାନେ ଜାଣିଥିବେ। ଇଆଡ଼େ ତ ମାଂସ ଏଇଟା ରନ୍ଧା ହଉଛି, ଆର୍ ଇଆଡ଼େ ତାର ପୁଟା ପୁଟି ଭଜାଟା। ଯେହେତୁ ବଡ଼ା ବାଲାଟା ଗୋଟେ ମାରିଥିଲୁ ନା, ବୋଇଲେ ଏଇଟା ସେ ଯେନ୍ତା କଲେ ବେଶୀ ବାହାରିବା ନା, ବୋଇଲେ ସାଇଡ଼୍ ଆଡ଼େ ସେଟା ଭଜା ବସେଇ ଦେଇଥିଲି ମୁଇଁ। ଆଉ ଇଆଡ଼େ ଏଇଟା ପ୍ରେସରରେ ବସେଇ ଦେଇଥିଲି। ଆଉ କଡ଼କନାଥ ଟିକେ ଦେଶୀ ଟାଇପ୍ର ଅଛି କହୁନ୍ ତ, ବୋଇଲେ ସେଥିର ଲାଗି ଟିକେ ସିଝାବାର୍କେ ପଡ଼୍ସି। ଆଉ ଫାଇନାଲି ସେଟା ରେଡ଼ି ହେଇଗଲାନ। ଆଉ ଇଆଡ଼େ ଏଇଟା ବଡ଼ ନାନୀ ଆଉ ମଝିଆ ନାନୀ ଆର୍ ମା କରି ଆରିସା ପିଠା କରୁଥିଲେ। ହେ ନୂଆଖାଇ ଦିନର ଭିଡ଼ିଓ ଏଖା ଏଇଟା କହୁନ୍ ତ। ମାନେ ଆରିସା ପିଠା କାଣା ହେସି ନା, ଯଦି ସେ ପିଠଉଟା ଗରମ ଗରମ ଘାଣ୍ଟିଥିବ ଆଉ ଯଦି କିନି ମାନେ ଜଲ୍ଦି ଜଲ୍ଦି ନାଇଁ ବନାବ ବୋଇଲେ ଫାଟି ଯାଏସି ନା, ବୋଇଲେ ସେଥିର ଲାଗି ବି। ଆଉ ନାନୀ ଘରେ ବି, ମାନେ ମଝିଆ ନାନୀ ଘରେ ବି ତାକର୍ ଯିବାର ଥିଲା ନୂଆଖାଇର ବାସି ଦିନ ଆକ୍ଚୁଆଲି କହୁନ୍ ତ, ବୋଇଲେ ଟାଇମ୍ ହିଁ ନାଇଁ ଥାଇ ବନାବାର୍କେ, ବୋଇଲେ ହେ ନୂଆଖାଇ ଦିନ ଏଖା ବନାମା କହିଲି। ଆଉ ହେଇଦିନ ସକାଳୁ ଏଖା ପିଠଉଟା ଆକ୍ଚୁଆଲି, ପିଠଉ ତ ନାଇଁ, ଚୁନା କହେସନ୍ ନା, ସେ ଚୁନାଟା ସେଟା ପିସେଇ ଯାଇଥିଲେ ଦାଦା ସକାଲୁ, ନୂଆଖାଇ ଦିନର ସକାଲୁ କହୁନ୍ ତ। ଆଉ ଇହାଦେ ତ ଜାନିଥିବେ, ଢେଙ୍କି ଢୁଙ୍କା ତ ନାଇଁନ ପ୍ରାୟ ଗାଁ ମାନଙ୍କୁ ଅଛି, କେନ୍ କେନ୍ ଗାଁ ତ, ବାକି ମୋର୍ ମା ଘରେ ଅଛି ଆକ୍ଚୁଆଲି କହୁନ୍ ତ ଢେଙ୍କି ଢୁଙ୍କା। ଆଉ ଆମର ଇନୁ ଢେଙ୍କି ଢୁଙ୍କା ନାଇନ, ଜାଣା ବି ହେଇଥିଲା ପିସାବାର୍ ପଡ଼୍ସି, ପିସି କରି ଆନି ପକାସୁଁ। ବୋଲେ ଏଇଟା ସକାଲୁ, ନୂଆଖାଇ ଦିନ ସକାଲୁ ଏଖା ଦାଦା ପିସେଇ ଯାଇଥିଲେ ଆଉ ପିସି କରି ଆନି ପକେଇଥିଲେ ନ କହୁନ୍ ତ। ଆଉ ଚୁନାଟା ରାତି, ଚୁନାଟା ତ ନାଇଁ, ଚାଉଳଟା ରାତି ବତୁରା ହେଇଥିଲା। ନୂଆଖାଇର ଆଗ ଦିନ ଚାଉଳଟା ବତୁରେଇ ଦେଇଥିଲେ, ବୋଇଲେ ସକାଲୁ ପିସି କରି ଆଣିଲେ। ତ ନୂଆଖାଇ ଖୁଆ ସାରିଲା ପରେ ଉପର ବେଲେ ଏଇଟା ସନ୍ଧ୍ୟା ଟାଇମ୍ରେ ବନା ଚାଲିଛି। ଆଉ ଏଇ ରହିଲା ନୂଆଖାଇର ବାସି ଦିନର ଭିଡ଼ିଓଟା ଏଇଟା, ମାନେ 2-3 ଦିନର ଭିଡ଼ିଓଟା ଆକ୍ଚୁଆଲି ମିଶି କରି ଯାଇଛି। ନୂଆଖାଇର ବାସି ଦିନ ବୋଇଲେ ଗୁରୁବାର ଦିନ, ହଁ, ଗୁରୁବାର ଦିନର ଭିଡ଼ିଓଟା। ବୋଇଲେ କିନି ଏଇଟା ତ ଚିକେନ୍ ରନ୍ଧା ହେଇଛି, ଦେଖିପାରୁଥିବେ। ମଟନ୍ ନାଇଁ ଆନି କୁହନ୍ ତ, ସେଟା ଚିକେନ୍ ରନ୍ଧା ହେଇଥିଲା। ଏଇଟା ଫେନ୍ ଗଲେ ବାରିଆଡ଼କେ ଆଉ ଫେନ୍ ତିନିଟା ମାଛ ମାରଲେ ଏଇଟା। ଆଉ ଏଇଟା ତ ମୁଇଁ ଅଧା ଆନିଛେଁ, ବାକି ଆଉ ଫେର୍ ଭାଜବାର୍କେ ସିଆଡ଼େ ଅଛି ତାହେଲେ ନାଇଁ ଦେଇଥେ ତାହେଲେ ମୋତେ। ବାକି ଯେନ୍ଟା ରାନ୍ଧବାର୍ ଅଛି ନା, ସେଟା ଟିକେ ଇଆଡ଼େ ମୋତେ ଦେଇଦେଲେ କି ଫ୍ରାଏ କରୁଥିବ ଯ ବୋଇଲେ କହୁନ୍ ତ। କେନ୍ଜି କି ଏଇ ଦିନ ଏଖା କିନି ଫୁଟବଲ୍ ମ୍ୟାଚ୍ଟା ଥିଲା, ବୋଲେ ନୂଆଖାଇ ବାସି ଦିନ ପ୍ରାୟ ଫୁଟବଲ୍ ମ୍ୟାଚ୍ ଥିସି ପ୍ରାୟ ଜାଗା ମାନଙ୍କୁ ଦେଖିବି। ବୋଲେ ପୁରା ଦେଖି ଯିବାର୍କେ ତତ୍ପର, ପୁରା ମାନେ ଖାଇବାର୍କେ ପୁରା ହରବରେଇ ଯାଉଥିଲି। ବାକି ଫିର୍ ବି ନା କେନ୍ତା ହେଲା କମି, ଏଇ ଦିନ ମାଛ ତୁନଟା, ମାଛ ମାରମୁ ନାଇଁ ମାରୁ, ମାରମୁ ନାଇଁ ମାରୁ ବୋଲି ପୁରା ମୋତେ କେତେ 12:30 କି ଦେଇଛନ୍ ରାନ୍ଧବାର୍କେ। ଆଉ ଖାଇକରି ଦେଖିଯିମୁ ବୋଲେ ହରବରାଲି, ଫିର୍ ବି ତ ଖାଲି ଚିକେନ୍ ଖାଇକରି ଗଲି। ଆର୍ ଯେନ୍ ମାଛଟା ଆମର ରନ୍ଧା ହେଲା ବୋଇଲେ ସେଟା ନାଇଁ ଖାଇ ତାପନେ କୁହୁନ୍ ତ ପଲାଲିନୁ। ଆଉ ନାଇଁ ଖାଇଲେ ବି ରାତି ହେଲେ ଖାଇବି ବୋଇଲୁ, ରାତି ଯେନ୍ଟାକି କମ୍ ରନ୍ଧା ପଡ଼ବା, ସେଇ କଥା। ଆଉ ଏଇଟା ବଡ଼ ବଡ଼ ବାଲା ନା ବୋଇଲେ କମ୍ ପୁରା ଧରୁଛି, ବାକି ଭାଜି ଦେଲେ ଟିକେ ବେଶୀ ଭଲ ଲାଗ୍ସି ଛାନବାର ଅପେକ୍ଷା ନା। ଆଉ ଏଇଟା ଦେଖ, ପୁରା ବହୁତ ସାରା ଅଛି। ଆଉ ଆମର ଫ୍ୟାମିଲି ବି ବହୁତ, ବେଲେ ସମସ୍ତଙ୍କୁ ଦୁଇ ଦୁଇ ପିସ୍ କଲେ ଦେଖ 12 12 24 ପିସ୍ କରବାର୍କେ ପଡ଼୍ସି। ବେଲେ ଦୁଇ ଦୁଇ ପିସ୍ ହେଲେ ନାଇଁ ଖାଇଲେ ଭଲ ଲାଗ୍ବା କେଁ ବୋଲସନ୍ କହୁନ୍ ତ। ସାନ ଦାଦା ତ ହେନ୍ତା ବୋଲସନ୍, ପିସେ ପିସେ ଖାଇଲେ ସେ ବିଲକୁଲ ପସନ୍ଦ ନାଇଁ କରନ୍। ଆଉ ସେଇଦିନର ଉପର ବେଲେ ଏଇଟା ସବେ ତ ମ୍ୟାଚ୍ ଦେଖି ଭାଗିଛନ୍।
ଆଉ ଏଇଟା ନିନି ଘରେ ବାହାରିଲି, ମାନେ ସବେ ବେଲେ ତିନି ଭାଇ ଯାଇଥିଲେ କହୁନ୍ ତ, ଖାଲି ମାଷ୍ଟର ଦାଦା ନାଇଁ ଯାଇ। କେନ୍ କି ମାଷ୍ଟର ଦାଦା ଘରେ ନିନି ଘରକୁ ନେଇ ଛାଡ଼ବାର୍ ଥିଲା, ମାନେ ନିନି ଘରେ ପଲାବି ବୋଇଲେ ସେଥିର ଲାଗି ସେ ନାଇଁ ଯାଇ। ଆଉ ନାନୀ ଘରେ ଏଇଟା ବାହାରି ବୁହୁରା କରି ରେଡ଼ି। ଆମ ନିନିର ଗାଡ଼ି ବି ଯାଉଛି ଗାଡ଼ିରେ ଭରି ହେବାର୍ କି। ସେଟା ବାବୁ ଧରିକରି ଗଲିନ କୁହନ୍ ତ, ଦେଖିପାରୁଥିବେ ହେଟା। ଆର୍ ବର୍ଷା ନା ଇନୁ ପୁରା ବହୁତ ହଉଛି। ଏଇଟା ଦେଖିପାରୁଥିବେ, ସେ ନୁଆଁଖାଇ ଦିନ ସବୁଆଡ଼େ ଏଇଟା ବର୍ଷା ଲାଗି ରହିଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ମାନେ ହଉଛି। ଆଉ ଖାଇ ପିଇ କରି ଏଇଟା ପୁରା ବାହାରୁନ୍ ବାହାରୁନ୍ 3:30 ହେଇଗଲା। ବାକି 3 ବଜେ ଯିମୁ ବୋଲୁଥିଲେ, ହେନ୍ତି କରି ହେଇଯାଏସି ଜାଣିଥିବେ 3:30 ଖଣ୍ଡେ। ଆଉ ନିନି ଆମର୍ ଯିବାର୍କେ ତାକର୍ ମନ୍ ନାଇଁ, ଯିବାର୍କେ ମନ୍ ନାଇଁ ବୋଇଲେ କାଣା ନା ଗାଡ଼ିରେ ବସିଲେ ଅଧା ଛୁଆ ପସନ୍ଦ ନାଇଁ କରନ୍ ନା, ପୁରା ସବୁଆଡ଼େ କଭର୍ ହେଇଥିବା, ଗୋଟେ ଉକା ଲାଗିଯାଏସି ନାଇଁ ବୋଲସନ୍ କେଁ, ବୋଲେ ପ୍ରାୟ ଛୁଆ ପସନ୍ଦ ନାଇଁ କରନ୍ ଏନ୍ତା ଗାଡ଼ିରେ ବସବାର୍କେ। ବୋଲେ ସେଥିର ଲାଗି ତାକର୍ ମାନେ ଗାଡ଼ିକେ ଦେଖିଦେଲେ କି ତାକର୍ ମୁହଁଟା ବୁତରି ଯାଇଥିଲା ନା ଆକ୍ଚୁଆଲି କହୁନ୍ ତ। ଆଉ ମୋତେ ବି ଗାଡ଼ିକେ ପୁରା ବସଲେ ନା ଉକା ଲାଗିଯାଏସି। ଗୁଟେ ଗୁଟେ ଗାଡ଼ିର ସେଣ୍ଟ ତ ବୁଆ ନାଇଁ କହ ଯେନ୍ତା ଆସୁଥିସି, ଯେନ୍ତା କି ଆମର୍ ବନି ପ୍ରତ୍ୟାଶା, ମାନେ ମୋର୍ ମାମୁର୍ ଝି ସାନ୍ଟା ନା, ସେ ବି ନା ମାନେ ତାକର୍ ଗାଡ଼ିରେ ଯିବାର୍କେ ପସନ୍ଦ ନାଇଁ କରି, ସେ ତାର୍ ଅପେକ୍ଷା ସେ ସ୍କୁଟି କିମ୍ବା ବାଇକ୍ରେ ଯିବାର୍କେ ବେଶୀ ପସନ୍ଦ କର୍ସି, କେନ୍ କି ସେ ବି ବାନ୍ତି କରି ପକାସି ଆକ୍ଚୁଆଲି କହୁନ୍ ତ। ଆଉ ଇ ଆମର୍ ଏନି ବି ପୁରା ବାନ୍ତି କରି ପକାସନ୍, ଏଇଟା ତାକର୍ ଯିବାର୍କେ ମନ୍ ନାଇଁ ପୁରା ବୋଇଲେ ସେମାନଙ୍କୁ ନିଆ ହଉଛି ଏଇଟା ଜବରଦସ୍ତି। ଜବରଦସ୍ତି ବୋଇଲେ ନାଇଁ ଗଲେ ଆର୍ ଚଲବି କେଁ ବୋଇଲେ ସେଟା ତାକର୍ ମା କି ବାବୁ ହେଟା ଦେଇ ଯାଉଥିଲେ। ଆର୍ ଆମର୍ ବାଟ କେତେ କାଦୁଅ ହେଇଯାଇଛେ ଦେଖ, ମାନେ ଗାଡ଼ି ମଟର ଘର ଲୋକେ ଆନୁଛନ୍ ନଉଛନ୍, ପ୍ଲସ୍ ଇ ପାଣିଟା ଇନୁ ଜମା ହେଇଯାଇଛେ କହୁନ୍, ଯାଇ ନା ପାରବାର୍ ସିଆଡ଼େ। ସିଆଡ଼େ ଟିକେ ଖାଲ ରହିଯାଇଛେ, ସିଆଡ଼େ ଟିକେ ହିଲ୍ସ ଅଛି। ଆର୍ ବାବୁକେ ନାନୀ ଘରେ ଚାଲ ଯିମା ବୋଲି ଯେ ନାଇଁ ଯାଏ ବୋଲଛନ୍ ଆର୍ ପଲେଇ ଆଉଛନ୍। ଆର୍ କାଣା ଥିଲା ନା, ଏଇଟା ଦାଦା ଘରେ ନେବେ, ନାନୀ ଘରକୁ ଥୁଇକରି ତାପରେ ଫେନ୍ ରିଟର୍ନ ଗାଡ଼ିରେ ପଲେଇ ଆସିବେ ଏକା କହୁନ୍ ତ। ବୋଲେ ହେଥିର ଲାଗି ନାନୀ ହେଟା କହୁଥିଲେ ବାବୁକେ କି ବାବୁ ଚାଲ ଯିମା ବୋଲୁଥିଲେ ଯେ ନାଇଁ ଯାଏ ବୁଆ ମୁଇଁ ହେତେ ଦୂର କହୁଥିଲି। ଆଉ ନାନୀ ଘରେ ତ କେନୁ ରହେସନ୍ ଯେ ମୁଇଁ କହିଥିଲି ଆଗରୁ, ମାନେ ସେ ଝାରସୁଗୁଡ଼ା ପାଖେ, ମାନେ ଝାରସୁଗୁଡ଼ା ପାଖେ ଗୋଟେ ହେନ୍ତା ଅଛି ବ୍ଲକଟେ ବାଗିର୍ ଲାଗୁଛେ, ବୋଲେ ସେଇନୁ ଏକା ରହେସନ୍। ସେଟା ତ ମୋର୍ ନାଁ, ମାନେ ସେଇ ଜାଗାର ନାଁଟା ମୋର୍ ମନେ ନାଇଁ ପଡ଼ବାର୍ ଆକ୍ଚୁଆଲି କହୁନ୍ ତ, ବାକି ଝାରସୁଗୁଡ଼ା ପାଖେ ଏଖାନ। ଆଉ ଫାଇନାଲି ଯିବାର୍କେ ବାହାରିଲୁନ। ଆର୍ ହେତି ଦୂର ଯାଉନ୍ ଯାଉନ୍ ନା ହେନ୍ତି ବି ସନ୍ଧ୍ୟା ହେଇଯାଏସି, ସିଆଡ଼ୁ ରିଟର୍ନ କରବାର୍ ଯଦି ଥିସି କହୁନ୍ ତ, ମାନେ ରିଜର୍ଭ ଗାଡ଼ିରେ ବାକି ଜଲ୍ଦି ଟିକେ ପହଞ୍ଚାସି ଯେନ୍ତା କଲେ ବି ଯେନ୍କି ଯିବ ବୋଇଲେ। ଆଉ ଏଇଟା ବାହାରି ଗଲୁନ। ବର୍ଷା ବି ମହାଅଡ଼ୁଆ ବର୍ଷି ଦଉଛି, ଫ୍ୟାନ୍ ବନ୍ଦ ହେଇଯାଉଛି, ସେ ତାର କୌଣସି ଠିକ୍ ଠିକଣା ବି ନାଇଁନ। ଆଉ ଏଇଟା ପଲାଲି ଫାଇନାଲି ନିନି ଘରେ। ଦେଖିପାରୁଥିବେ, ମା ଆର୍ ବାବୁ ବାଏ କରି ଯାଇଥିଲେ ସେଟା। ଆର୍ ଏଇଟା ଯେନ୍ ବ୍ରିଜଟା ନେଇ କହୁଥିଲି, ତାର୍ ନେକ୍ସଟ ଡେରେ ଏଇଟା ଆମେ ଯାଇଥିଲୁ, ମାନେ ଶୁକ୍ରବାର ଦିନ ଏକା ସମ୍ବଲପୁର ଯାଇଥିଲୁ। ଆମର କାମଟେ ଥିଲା ଆକ୍ଚୁଆଲି କହୁନ୍ ତ। ଆଉ ବାକି ବର୍ଷା ବହୁତ ହେଇଛେ, ବୋଇଲେ ହୀରାକୁଦର ଡ୍ୟାମ୍ ଖୋଲିଛେ ନା, ବୋଇଲେ କେତେ ସ୍ପିଡ଼ ପୁରା ଏଇଟା ପାଣି ଯାଉଥିଲା ଯେ ନାଇଁ କହୁନ୍। ଆର୍ ଆପଣମାନେ ମାନେ କେତେ ଦିନ ହେବା, 10-15 ଦିନ ଆଗରୁ ନ୍ୟୁଜ୍ଟା ଦେଖିଛନ୍ କି ନିଜେ, ଇ ଚାଉଁରପୁର ବ୍ରିଜ୍ ଉପରେ ନା ସେ ବୁଢ଼ା ଗୋଟେ ସେଲ୍ଫି ନଉଛେ କହୁଥିଲେ, ଆଉ ଯେନ୍ ହିଟି ପଡ଼ିଥିଲେ ନା, ଏଇଟା ହଉଛି ସେଇ ବ୍ରିଜ୍। ବାକି ସେମାନଙ୍କୁ ସୁସାଇଡ଼ କରି ଆସିଥିଲେ ବୋଲି କହୁଥିଲେ, ବାକି ସେ ସୁସାଇଡ଼ କରି ନାଇଁ କହୁଥିଲେ। ଯେତେବେଳେ ତାଙ୍କୁ ମାନେ ନଦୀରୁ ଖୋଜି କରି ପାଇଲେ, ସେ ତ କହୁଥିଲେ କି ମୁଇଁ ସେଲ୍ଫି ନେବାର୍କେ ଯାଇଥିଲି ଆରୁ ସେନୁ ହିଁ ହିଟି ପଡ଼ିଥିଲି ବୋଇଲେ। ମାନେ ଏଇଟା ବ୍ରିଜ୍ର ସିଆଡ଼େ ତ ଗୋଟେ ଇଏ ଦିଆହେଇଛି, ତାର ଇଆଡ଼େ ବି ଗୋଟେ ଦିଆହେଇଛି, ଡବଲ ମାନେ ଏଇଟା ଦିଆହେଇଛି କହୁନ୍ ତ। ଆଉ ମାନେ ବହୁତ ଟାଙ୍ଗର ଥିସି ବ୍ରିଜ୍ରେ। ଆମେ ସମ୍ବଲପୁର ପହଞ୍ଚିଲୁ, ବାକି ଯେନ୍ କାମରେ ଯାଇଥିଲୁ ସେ କାମ ଟିକେ ଲେଟ୍ ଲାଗବାର୍ ବୋଇଲେ। ଏଇଟା କିନି ସାର୍ କହିଲେ ସିଟି ସେଣ୍ଟର ଟିକେ ଯାଉ ବୁଲି ଆସ୍ମା କହିଲେ। ହେଲେ ମୁଇଁ ତ ସିଟି ସେଣ୍ଟର ନାଇଁ ଦେଖିଥାଇ, ବାକି ମୁଇଁ ବହୁତ ଦିନ କହୁଥିଲି କି ଇ ଜାଗାଟା ମୁଇଁ ଦେଖିଥିଲି ପ୍ରାୟ ଲୋକଙ୍କର ଭିଡ଼ିଓ ମାନଙ୍କୁ, ଏଇଟା କେନ୍ ଜାଗା କହି ପଚାରିଥିଲି ତାହାକୁ ଯେ ଏଇଟା ସମ୍ବଲପୁର ସିଟି ସେଣ୍ଟର କହିଲି। କେବେ ଗୋଟେ ସମ୍ବଲପୁର ଗଲେ ଯିମା ତ ମୋତେ ବୁଲେଇ ନେବ ବୋଲିଥିଲି, ବୋଲେ ହଁ ଚାଲ ହେଲେ କହିଲେ। ଆଉ ଏନେ କାଣାକା ଇହାଦେ ନୂଆ ମୁଭିଟେ ରିଲିଜ୍ ହେଇଥିଲା ଜୱାନ, ମାନେ ହିନ୍ଦୀ ଫିଲ୍ମ ଯେନ୍ଟାକି। ତାପରେ ଆମର୍ କାମ ପୁରା ସେ କହିଥିଲେ କି 3 ବଜେ ନା କେତେ ବଜେ ଗୋଟେ ଆସ୍ବ ବୋଇଲେ ହେଲା, ବାକି ଆମେ ପଲେଇ ଯାଇଛୁଁ 10 ବଜେ। ବୋଇଲେ କାଁ କର୍ମୁ ଏତେ ବେଲ୍ ତକ୍ ବୋଇଲୁ, ଆରୁ କାମ ବି ଜରୁରୀ ଥିଲା, ଘରକେ ରିଟର୍ନ କରି ନାଇଁ ଆସି ହୁଏ। ଆଉ ବୋଇଲେ ଭାବିଲୁ କି ନାଇଁ, କାମଟା ଯେହେତୁ ଯେନ୍ କାମର ଲାଗି ଯାଇଛୁଁ ସେ କାମଟା କରିକି ହିଁ ଏକା ପଲାମା ବୋଇଲୁ। ବୋଇଲେ ସେଥିର ଲାଗି ସାର୍ କହିଲେ କାଁ କର୍ମା ବୋଲେ ବୁଲାବୁଲି ତ ବର୍ଷାରେ କାହିଁ ବୁଲି ଯାଇ ନା ପାର, ମାନେ ବର୍ଷା ହଉଥିଲା ବି ସମ୍ବଲପୁରନୁ ବହୁତ କହୁନ୍ ତ। ବୋଇଲେ ଆମକୁ ପୁରା ଏଇଟା 4 ନମ୍ବର ଫ୍ଲୋର୍କେ ଯିବାର ଅଛି, ଆଉ ଏଇଟା ଆମେ 2 ନମ୍ବରକେ ଆସିଲୁ। ବାକି ତାପରେ ଆଉ ଦୁଇଟା ଉପରକେ ଯିବାର ଅଛି 4 ନମ୍ବର ଫ୍ଲୋର୍କେ, ଯେହେତୁ ଆମେ ଆକ୍ଚୁଆଲି ଲିଫ୍ଟ ଖୋଜୁଥିଲୁ କେନୁ ଅଛି ବୋଲିକରି।
ବୋଲେ ସବୁଆଡ଼େ ସମାନ ଦିଶୁଥିଲା ପୁରା, ମାନେ ଗୁନ୍ଦଲେଇ ହେଇଯିବ ହେନ୍ତା କଥା। ବାକି ମାନେ ଆସିଥିଲେ, ସାର୍ ଆସିଥିଲେ ଥରେ ଦୁଇଥର ବୋଧେ ସିଟି ସେଣ୍ଟର। ଫିର୍ ବି ବହୁତ ଦିନ ନାଇଁ ଆସିଲା ପରେ କିଛି ଗୋଟେ ଚେଞ୍ଜ ହେଲା ବାଗିର ହେଇଯାଏସି ନା, ପୁରା ଅଲଗା ଅଲଗା ଲାଗ୍ସି ବୋଲେ ହେନ୍ତା କଥା। ଫିର୍ ଆଉ ଗୋଟେ ଜାଗା ହେନ୍ତା ଦେଖିଲୁ ବୋଇଲେ ସେଟା ବି ନାଇଁ ଥାଇ। ଆଉ ଏଇଟା ଦେଖ, ଏଇଟା ନା ଇନୁ ବି ଚାଲସି ଏଇଟା, ମାନେ ବସିକରି ଯେନ୍ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ନାଇଁ ହଉଥିସି କାଁ, ହେଟା ବହୁତ ସ୍ପିଡ଼ ପଡ଼ିଯିବାର ବି ଚାନ୍ସେସ୍ ଥିସି, ସେଇ ଜାଗାରେ ଏଇଟା ଥିଲା। ବାକି ସିଟି ମଲ୍ଟା ନା ମୁଇଁ ଭଲସେ ଆପଣମାନଙ୍କୁ ନାଇଁ ଦେଖେଇନ, କାଏଁଯେ କି ଆମେ ହଡ଼ବଡ଼ିରେ ଥିଲୁ। ଇଆଡ଼େ ଆମର୍ ମାନେ ଯେହେତୁ ଯାଇଥିଲୁ, ଏତେ ଟାଇମ୍ କାଁ କର୍ମୁ କହିଲୁ, ଆର୍ ଆମେ 4 ନମ୍ବର ଫ୍ଲୋର୍କେ ଏତେବେଳେ ଆମକୁ ଯିବାର ଥିଲା କି ମାନେ ଜୱାନ ମୁଭି ଟିକେ ଦେଖମା ଯୋ, ସେତେବେଳେ ତକ୍ ଟାଇମ୍ ବି ହେଇଯିବା, ଦେନ୍ ଆମର୍ କାମ ବି ତାପରେ ହେଇଯିବା, ସେଠାନକେ ପଲାମା କହିଲେ ସାର୍। ବୋଇଲେ ଏଇଟା ତାପରେ ଗଲୁ। ତାପରେ ଲିଫ୍ଟ, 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 ଲିଫ୍ଟ ଖୋଜୁଥିଲୁ ଆକ୍ଚୁଆଲି ଆମେ। ଆଉ ଫାଇନାଲି ଲିଫ୍ଟଟା ମିଲିଗଲା। ଆଉ କିନି ଲିଫ୍ଟ ଯେତେବେଲେ ଓପନ୍ ହେଲା, ଆମେ ଦେଖିଲୁ କି ମାନେ ସିକ୍ୟୁରିଟି ଗାର୍ଡ଼ ଭିତରେ ଥିଲେ। ବାକି ସେଇଟା ବି ଭଲ୍ ଏ ଗୋଟେ ପ୍ରକାର, ମାନେ ଆଜିକାଲି ତ ଜାଣିଛ କେତେ ଡେଞ୍ଜର ଥିସି ଯେ ଇଏ। ଫାଇନାଲି ଓପନ୍ ହେଇଗଲା, ତ ଆମେ ଫାଇନାଲି ପଶିଲୁ। ଏଇଟା ଆମେ ଥିଲୁ 2 ନମ୍ବର ଫ୍ଲୋରରେ। ତ କେନ୍କି ଯିବାକୁ କହିଲେ ବୋଇଲେ 4 ନମ୍ବର ଫ୍ଲୋର୍କେ ଯିବାର ଅଛି କହିଲୁ। ତ ଆମେ ଚାଲିଲୁ ଉପରକେ। ଚଘି କରି ଯାଇଥିଲେ ବି ପଲେଇ ଯାଇଥିଲୁ ଯେ, ବାକି ଆମକୁ ଟିକେ ହଡ଼ବଡ଼ିରେ ଥିଲା। ଆଉ ପହଞ୍ଚିଗଲୁ 4 ନମ୍ବର ଫ୍ଲୋର୍କେ। ପହଞ୍ଚିକରି ଫେନ୍ ଆମେ ତଲକେ ଉତିରବାର୍କେ ପଡ଼ଲା ଆମକୁ। ବକ୍ସ ଅଫିସ୍ ବୋଇଲେ କାଣା କହମି କେଁ, ସାର୍ ଟିକେଟ୍ କାଟିଗଲେ। ଆଉ ଆଇଲେକ୍ସ ଇନୁ ପୁରା ଚାରିଟା ହଲ୍ ଥିଲା କହୁନ୍ ତ, ଚାରିଟା ସିନେମା ହଲ୍ ଥିଲା। ବୋଇଲେ ଆମେ ଟିକେଟ୍ ଏଟା କଲୁ ଆଉ ଫାଇନାଲି ଏଣ୍ଟ୍ରି ମାରିକରି ଫିଲ୍ମ ଫୁଲ୍ମା ଦେଖିକରି ବି ପଲେଇ ଆସିଲୁ। ଆର୍ ଏଇଟା ତଲକେ ଆସିଲୁ ବୋଇଲେ ନା କିରାନା ସାମାନ ଇନୁ ଥିଲା। ବୋଇଲେ ମୁଁ କହିଲି କିଣିକି ନାଇଁ କିଣୁ, ଚାଲ ଟିକେ ବୁଲି ଆସ୍ମା କହିଲି। ଆର୍ କିଣମୁ କାଣା, ମାନେ ଆମର୍ ପାଖେ ବେଗ୍ ବୁଗା ବି ନାଇଁ ଥାଇ କି କିଛି ଜିନିଷ୍ ଧରିକରି ଆସ୍ବାର୍ ଥିଲା କି ନାଇଁ ଯେ କହି ନି ପାରେ। ବାକି ବେଗ୍ ବୁଗା ନି ଥାଇ ବୋଇଲେ ଚାଲ ବୁଲିକରି ହେଲେ ଆସ୍ମା, କାଣା କାଣା ସାମାନ କେନ୍ତା କେନ୍ତା ରେଟ୍ ଅଛି ଯେ କହିଲି। ବାକି ସାର୍ କହିଲେ କି ବେଗ୍ ବୁଗା କିଛି ନାଇଁନ, କାଁ କରବାର୍ ଯିବ ଆର୍ ପଲେଇ ଆସିବ କହିଲେ। ବୋଇଲେ ଫିର୍ ବି ଚାଲ ବୁଲି ଆସ୍ମା ମୁଇଁ କହିଲି। ଆର୍ ଏଟା ଦେଖିଲୁ ମାନେ କେନ୍ତା କେନ୍ତା ସାମାନ, କେନ୍ତା କେନ୍ତା ରେଟ୍ ଯେ। ଆଉ ଏନେ ଆମେ ଯେନ୍ କାମର ଲାଗି ସମ୍ବଲପୁର ଯାଇଥିଲୁ, ସେ କାମ ତ ହେଇ ସାରିଥିଲାନ, ମାନେ ହେଇ ସାରିଥିଲାନ ନେଇ ସେ ମାନେ ମୁଭି ଦେଖିକରି ଆଇଲୁ, ସେଇ ତଲକେ ଆସିଲୁ, ତାପରେ କାମର ଲାଗି ପଲାଲୁ। କିରାନା ସାମାନ ତ ନାଇଁ କିଣି, ବାକି ଟିକେ ଦେଖିଦେଲୁ ଖାଲି, ପଲେଇ ଆସିଲୁ। ତାପରେ ଯେନ୍ କାମର ଲାଗି ଯାଇଥିଲୁ ସେ କାମ ନେଇକି ପଲାଲୁ ସେନୁ। ତାପରେ ଡାଇରେକ୍ଟ ଏଇଟା ରିଟର୍ନ କଲୁନ ଆମେ। ଆଉ ଏଇଟା ହେଲା ଓଭର ବ୍ରିଜ, ସମ୍ବଲପୁର ଓଭର ବ୍ରିଜ କହେସନ୍ ନା କାଣା ବୋଧେ, ମୁଇଁ ତ ନାଇଁ ଜାନି। ପଲେଇ ଆସିଲୁ ଫିର୍। ଆଉ ଏଇଟା ରହିଲା ଦେଖ I love Sambalpur, ସେଟା ରହିଲା ସେଲ୍ଫି ପଏଣ୍ଟ। ଆର୍ ଏଇଟା କଲେକ୍ଟର ଅଫିସ୍ ସାମ୍ନାରେ ଲେଖା ଅଛି କହୁନ୍ ତ, କଲେକ୍ଟର ଅଫିସର ପାଖେ ପାଖେ ଅଛି I love ସମ୍ବଲପୁରଟା, ଯେନ୍ଟାକି ମାନେ ଚାଉଁରପୁର ବ୍ରିଜ ବାଟୁ ଗଲେ ଏମିତି ବି ମିଲିଯିବା ସେଟା, ସମଲେଇ ମନ୍ଦିର ରାସ୍ତା ଆଡ଼େ ସେଟା ରହିଛି। ଆଉ ଏଇଟା ରିଟର୍ନ କଲା ବେଲର ଭ୍ୟୁ ଦେଖୁନ୍, ବର୍ଷା ହେଇଛି, ଆକାଶ କେତେ ସୁନ୍ଦର ଦେଖାଯାଉଥିଲା, ତ ସେଥିର ଲାଗି ମୁଇଁ ସୁଟିଂ ଟିକେ କରିଦେଲି। ତ ଏଇଟା ଭିଡ଼ିଓଟା ବସିକି ଥିଲା, ରହୁଛେ। ଜୟ ଜଗନ୍ନାଥ।